Welcome to Assam. Day 3କୁ ଆପଣଙ୍କୁ ସ୍ୱାଗତ, ମୁଁ ରୁଦ୍ର। ତ ଏଇ ବ୍ଲଗ୍ରେ ଟୋଟାଲ୍ ଆସାମ ହିଁ ବୁଲେଇବି ମୁଁ। ଆଉ ଏବେ ବର୍ତ୍ତମାନ ଆସାମରେ ପହଞ୍ଚି ଯାଇଛୁ। ଆଉ ଆସାମର କ'ଣ ଏଇଟା କାମାକ୍ଷା, ଏଇଟା ହିଁ ତ ମେନ୍ ଜାଗା। ତ ଏବେ ରହିବା ପାଇଁ ରୁମ୍ ଖୋଜା ଚାଲିଛି। ଏଠିକି ଆସିଲା ପରେ ଦେଖିବାକୁ ମିଳିଲା ଯେ ସବୁ ଘର ଫର ସବୁ ପାହାଡ଼ ଉପରେ ହିଁ ହେଇଛି। ତ ଏତିକି ନୁହଁ, ଚାଲ ଆଗକୁ ଦେଖିବା। ଆଉ ତ ଅଟୋ ଚାରିଟା କରାଗଲା। ଲଗେଇ ନଉନ। ତ ବର୍ତ୍ତମାନ ହୋଟେଲ ପାଖରେ ପହଞ୍ଚିଗଲୁ, ହୋଟେଲ ଜେଡି। ଆସ, ମାମୁଁ ଅଛନ୍ତି, ମାମୁଁ ଭିତରେ ଗଲେଣି।
बच्चा भी है ना? रुक जाइए, रुक जाइए।
ରୁମ୍ ନିଆ ହେଇଗଲା। ରୁମ୍ଟା ଦେଖିବାକୁ କିଛି ଏମିତି। ଏଇଟା ଯାହାହେଲେ ବି ପର୍ ଫ୍ୟାମିଲି 2000, ମାନେ 2000 ଟଙ୍କା। ତ ଏଇଠି ଆମର 2 ଦିନ ରହିବାର ଅଛି। ଆଉ ବର୍ତ୍ତମାନ ତ ଟିକେ ଯିବା, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି କୁଆଡ଼େ ଯିବା ମୁଁ ଜାଣିନି, ଯୁଆଡ଼େ ଯିବି ଗଲେ ବି ତମେ ଯିବ। ଆଉ ଫ୍ରେଶ୍ ହେଇକି ଆଗ ଆସିଛୁ ବଜାରକୁ, ଫାଷ୍ଟ ଖାଇବୁ, ତାପରେ ଯାଇକି ଯୋଉ କଥା। ଚାଲୁନା। ସାଉଥ ଇଣ୍ଡିଆନ ମାନେ ବିନା ପିଆଜ ରସୁଣ ବା, ପିଆଜ ରସୁଣ କି ନହେଲେ ଭେଜ ବି ହବ, ଆଇଁଷ ନନ୍ ଭେଜ ହବନି। ଭଲ ନେ। ମଉସା, ଆସାମ ଚାଉମିନ ଯାହା ଖାଇବ ଆସା। ଆହା, କହିଲା ପୂର୍ବରୁ ଯାହା ବି ଖାଇବ ଆସାମ ଲଗେଇଦବା ଆଗରେ ହେଲା।
बहुत महंगा।
ଏଇ ଟିକେ ରୋଲ ଏଇଟା ହଉଛି କେତେ? 70 ଟଙ୍କା।
ଆସାମ ଚାଉମିନ ବିନା ପିଆଜ ରସୁଣ।
ଏ ପ୍ଲେଟ୍ ହଉଛି 100 ଟଙ୍କା। ନାଲିଆ କଲର ମୂଳା। ଏଇଟା ସବୁ ଏ ଯୋଉ ସବୁ ବ୍ୟାନର ମରା ହେଇଛି, ଏ ସବୁ କୋଉ ଭାଷା? ତ ଆମ ପଟେ ଯେମିତି ଇଂଲିଶକୁ ଓଡ଼ିଆ ଚାଲୁଛି, ବିହାରରେ ହିନ୍ଦୀ ଚାଲୁଥିଲା ନା, ବିହାରରେ ହିନ୍ଦୀ ଚାଲୁଥିଲା। ଆଉ ଏଇଠି କୋଉ ଭାଷା ମୁଁ ଜାଣିନି, ତେଲୁଗୁ ବୋଧେ କି ତେଲୁଗୁ କି କ'ଣ ମୁଁ ଜାଣିନି। ଏଥିରେ ଆଳୁ ପଡ଼ିଛି।
କୋଉ ଫଳ? ସେଉ ନା କଣ ପଚାରିଲୁ? ନା, ସେପଟେ ନୁହଁ।
ଚାଲୁନ ବେଗି।
ମିଠା ମିଠା ପଚାରିଲୁ ମିଠା। एक पीस कितना पड़ेगा?
भैया, वो किशमिश का पैकेट कितना रुपया? किशमिश का पैकेट, हाँ, कितना? कितने? 50।
ଯୋଉ କ୍ଷୀରା କେତେ?
କ୍ଷୀରା?
କ୍ଷୀରା।
କାକୁଡ଼ି ବେଡ଼ି କ୍ଷୀରା କହନ୍ତି।
କ୍ଷୀରା।
ଓହୋ। କ୍ଷୀରା କଣ କିଲୋ? ଏ ମାମା, ମାମା, ଆଳୁ ଦେଖୁନୁ, ଆଳୁ ଦେଖ ଏଇଠି। ଏ ଗୋଟେ। ପୁଣି କଣ ସିଆଡ଼େ?
ଆଗେ ମାନେ କି 11 12 का पोर्शन।
ଏ ଚାଲ। ଏ ଏଇଟା କଣ?
ଏଇଟା ହଉଛି କେତା ଯୋଉ କଣ କୋଦରା କୋଦରା।
ଏଇଟା କଣ?
ଏଇ କାକୁଡିଟା ହଉଛି, ଏଇଟା ହଉଛି ଫୁଲକୋବି।
ଫୁଲକୋବି।
ଏଇ ଛୋଟ ଛୋଟ ଏଇଠି।
ଆଉ କଣ କଣ?
ଫୁଲକୋବି।
ବାବା।
ଆସୁନ ଭାଇ, ଗୋଡ଼ କାଟିଲାଣି। ଆଗ ସପିଂ କେତେ ସରିବନି। ତ ଖାନା ପିନା ଶେଷ, ବଜାର ବୁଲା ଶେଷ, ଏବେ ଆସିଛୁ ଟିକେ ପାର୍କକୁ। ତ ଏଇଟା ହଉଛି ପାର୍କ ଭିତରଟା।
ନାଇଁ, ଆଗ ବୁଲି ଆଇଥାନ୍ତେ, ଆଗ ବୁଲି ଆଇଥାନ୍ତେ।
କହିଲୁନି ସମସ୍ତଙ୍କୁ। ଘରେ ଯାଇକି ବସିବା, ଘରେ ବସିବା, ଫଟୋ ଉଠେଇବା। ପାର୍କ ମଜା ଲାଗୁଛି।
ନାନୀ, ନାନୀ।
ଏମିତି ଅନେଇଲା ଭିଡ଼ିଓକୁ।
ହଁ? ଏଇଟା କଣ ଖାଲି ପ୍ଲେନ୍ ମଣ୍ଡପ ଲାଗିଛି ରେଷ୍ଟ ହାଉସଟା। ହଁ। ଏ ଏଇଟା ଚିଲଡ୍ରେନ୍ସ ପାର୍କ ଏପଟ ସାଇଡଟା ଆଉ। ଏପଟକୁ ଆସ ନା, ଏପଟକୁ ଆସ। ତ ଏଇଟା ହଉଛି ଟୋଟାଲ ପାର୍କର ଭ୍ୟୁ। ପାର୍କ ବନ୍ଦ ହେଇଗଲା।
अच्छा।
ଆମର ବୁଲା ବି ସରିଲା।
ठीक है, समझ गया।
ବ୍ୟାଟେରୀଟା।
ଖାଇକି ଭାଇ, ଏବେ ଶିବ ଟୋପି, ଏ ଟୋପି।
ବାହାଘରକୁ ପିନ୍ଧିବ ନା?
ଏଇଟା କ୍ରିସମାସ ଟ୍ରି।
ତ ଏତେ ସମୟ ପରେ ଏମାନଙ୍କର ସବୁ ମାର୍କେଟିଂ ସରିଲା। ଏବେ ଯାଉଛୁ ଖାଇବୁ। ଆଜ୍ଞା, ଆଗୁଆ ବସି ପଡୁଛନ୍ତି ଆଉ। ହଁ। ଓଡ଼ିଆ ଓଡ଼ିଆ ଥାଳି କ'ଣ ଆଇଟମ୍? ଭାତ। ଏଇଟା କ'ଣ?
ଏଇଟା ତୁ ଏଇଟା ଫଟୋଟା ଉଠେଇବୁ, ବଢିଆ ଷ୍ଟାଇଲ କରି ଦଉଛନ୍ତି।
କାଇଁ?
ତୁ ଖାଇସାରିଲା ପରେ।
ନାଇଁ।
ଦେଲେ।
ଓଡ଼ିଆ ଷ୍ଟାଇଲ, ଓଡ଼ିଆ ଖାଇବା।
ସେ ଖାଇବନି, ହେଇଗଲା।
ଆସାମରେ ଓଡ଼ିଆ ଖାଇବା। ନାଇଁ, ମୁଁ ଖାଇବୁ ଯା, ମୁଁ ଖାଇବିନି। ପୁରା ଟେଷ୍ଟ ଅଛି ନା? ମିନାଣି, ତମ ହିନ୍ଦୀ କହି ଆସିଲାଣି? ମା ଆକୁ ଆଇଛି, ମାମା କହିଲାଣି ହିନ୍ଦୀ ଏଥର, ଖଣ୍ଡି ହିନ୍ଦୀ। ତ ଖାନା ପିନା ଆମର ଶେଷ ହେଇଗଲା। ତ ଏଇଠି ସବୁ ଓଡ଼ିଆ ଖାଇବା ହିଁ ମିଳେ। ଏଇଠି ଖାଇଲୁ ଆଉ ଏପଟେ ରହିବୁ। ଆ ଯିବା। ହଁ। ଏବେ ଆସିଛୁ ଟିକେ ଛାତ ଉପରକୁ, ମାନେ ଏଇ ଲଜର ପୁରା ରୁଫକୁ, ପୁରା ଉପରକୁ। ହୋ, ଭିଉ ଦେଖ ଟିକେ। ଇଏ ହେଉଛି ଗୁଆହାଟୀର କାମାକ୍ଷାର ପୁରା ଟୋଟାଲ ଭିଉ। ଦେଖ, ଏଇ ପୁରା ପାହାଡ଼ ଉପରେ ଦେଖ ଘର ହେଇଛି ନା। ମାନେ ଏତେ ଉପରେ ଉପରେ ଠିକ ସେ ଦେଖାଯାଉନି ବୋଧେ, କିନ୍ତୁ ଏତେ ଉପରେ ଉପରେ ଯୋଉ ହେଇଛି ଲାଇଟ୍, ସେଟା ସବୁ ଘର ହେଇଛି। ଏଟା ସବୁ ପାହାଡ଼ ଗୁଡ଼ା। ଠିକ ସେ ଜଣା ପଡୁନଥିବ, କିନ୍ତୁ ଦିନ ବେଳେ ଜଣା ପଡିବ। ତ କାହାରେ ଏଇ ଯୋଉ ମନ୍ଦିର ହେଇଠି ନା, ମନ୍ଦିର ଅଛି। କାଲି ସକାଳୁ ଉଠିକି ସେଇଠିକି ଯିବୁ। ହଁ, ତ ରୁମକୁ ଆସିଲୁ ହେରି। ଚାଲ ରୁମକୁ। ତତେ କବାଟ ଦେଇଦେଲେ, କବାଟ ଦେଇଦେଲେ, ତାକୁ କବାଟ ଦେଇଦେଉଛ ତମେ। ଖୋଲେ। ତ ଆଜି ଥିଲା ଡେ 3। କାଲି ଟୋଟାଲ ଯେଉଁଥିପାଇଁ ଆମେ ଆସାମ ଆସିଛୁ, ଟୋଟାଲ ବୁଲା ହବ କାଲି। ତ ଦେଖା ହବ ଡେ 4ରେ। Thank you.